ଚିକିମିକିଙ୍କ ମଧ୍ୟରୁ ଯେ ଗେଲ କରିବା ବି ଜାରି କଲାଣି। ମାମାଟା ଗେଲ କରିଦିଅନି।
ଏ ବାବା।
ବସିଥିବି କି ନାହିଁ ସେଟା ଗୋଡ଼ କରି ଆଗକୁ ବଢ଼ିବ।
ହୁଁ, ବସିଲେ ମତେ ଦବୁ, ମତେ ଜାଗା ହଉନି।
ହଁ, ଜାଗା ହବ। ଲୁଗାଟା ଜାକିକି ଆଗକୁ ବସିବ, କାହିଁକି ଖସି ଯାଉଛି। ଏପଟୁଆ ଜାକିକି ବସ।
ଏଇ ଦେଖ, ଦେଖ।
ଯିବା।
ହଁ, ଚାଲ, ଡରାଉନା। ହଉ ହଉ। ଆଉ ତମେ ଡରେଇ ଦଉଛ ଯେ ଏମିତି କରିକି। ଧୀରେ ଧୀରେ ଜିଜୁ, ତୁମେ ଧୀରେ ଚଲାଅନି। କିଛି ନା, ମତେ ଏଇ ଗାଁଟା ଭାରି ଡର ଲାଗେ। ତ ଏ ଯୋଉ ପାଣି ଆପଣମାନେ ଦେଖୁଛନ୍ତି, ଇଏ ହଉଛି ବନ୍ୟା ପାଣି। ଆଉ ଟିକେ ବନ୍ୟା ପାଣି ଟିକେ କମି ଯାଉଛି।
ଏଇଟା ନା
ତ ଜୋଇଁ ମାନେ ଆସିବେ ବୋଲି ଆଗରୁ ତାଲା ପଡିଯାଇଛି ନା ଖୋଲା ଅଛି?
ଏମାନେ କଣ କୁହାନି ଗଲାନି, ପଳେଇ ଆସନ୍ତି କହି।
ତ ଫାଇନାଲି ପହଞ୍ଚିଗଲୁ ବାପା ଘର।
ପକର, ତମେ ଆଗେ ଚାଲ।
ତମେ ଆଗେ ଚାଲ, ଜୋଇଁ ମାନେ ଆଗେ। ଓଇ ସୋନୁଙ୍କର ହାଇଟ୍ ଠିକ ଅଛି। ନମସ୍କାର। ଧର, ଏଇଟା ଧର। ଭଲ, ଆମେ ତ ସବୁବେଳେ ଭଲ ଭୋଳା ଶଙ୍କର। ଆଉ ଏଇଟା ତାଙ୍କ ପାଣି ପଡୁଛି, ଆଉ ଖାଲି ଗାଧା ହଉଛି। ବାପା ଏଇନା ଖାଲି ଗାଧଉଛନ୍ତି। ଥାଉ ଥାଉ ଥାଉ, ପଳେଇ ଆସ, ପଳେଇ ଆସ। ଇଏ ଗତ ଥର ଆସିଥିଲେ, ପ୍ରୀତି ବି ଫାଷ୍ଟ ଦେଖାଉଥିଲେ, ଏଥରକ ସେ ଫାଷ୍ଟ। ହଁ, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ଆସ।
ଲତିତା ବି ଜିଜୁ ସହିତ ଯାଇଥିଲା ନା?
ହଁ, ଦେଖୁନ, ଭାଉଜଙ୍କୁ ଦେଖୁନ, ସେ ଜାଣିନାହାନ୍ତି ଆମେ ଏଠି ଛିଡ଼ା ହେଇଛୁ ବୋଲି। ପ୍ରୀତି ଧର, ପ୍ରୀତି ତମେ ଧର। ଆସ, ମତେ ଦେଖିବା ସମସ୍ତଙ୍କ ରିଆକ୍ସନ କଣ।
କାଲି ନା?
ଆମ ମାତାଶ୍ରୀ କୁଆଡ଼େ?
କାଲି ଯିବା କହୁଛି। ହଁ, କଟକ ଆସ କାଲି।
ମୁଁ ତ ଭାଉଜଙ୍କୁ ନମସ୍କାର ହେବି ନାହିଁ।
ଆସ ଆସ।
ଘରେ ଆସି, ମୁଁ ଆସିକି ତାକୁ ଫୋନ କରିବି।
ଏଇଲୋ ମାମା, କିଏ?
ତମେ ହବ ନା ହବନି?
କିଏ?
ସେ ଆସିବନି।
ଆମ ଚୁନ୍ଦରୀ କାଇଁ? ଚୁନ୍ଦରୀ କାଇଁ?
ମତେ ହବ, ଘରେ ବାହାରିକି ପଳେଇ
ସେ ତ ପଳେଇଲା ଭଲ। ଇଏ କଣ କରୁଛି ଏମିତି? ଟୁଙ୍ଗୁରୁ ଫୁଲ, କଣ ତୁମ ଖବର?
ହଉ।
ବଡ ହେଇଗଲାଣି।
ଏ ଦେଖୁଛି।
ଏ ଦି ଜଣ ସହ କଟି ସେ ପିଠା ପାଖକୁ ପଳଉଛନ୍ତି, ମୁଁ ଆଇଲା ବେଳକୁ ସେ ଟୋପି ଫୋପି ଦୁନିଆ ନାଟକ ଚଲଉଛନ୍ତି। କଟି ତମ ସହିତ।
ଏଇଟା ମୋ ମାମା।
ତମ ସହିତ କଟି, ସିଏ ପୁରା କାଠ ଇଏ, ସିଏ କାଠ ଇଏ, ସେ ସେ ଭେରିଫିକେସନ କରୁଛି।
ଡରୁଛ? ମନେ ନାହିଁ, ଆମେ ଆସିଲା ବେଳେ ସେ ଏଡ଼ିକି ଏଡ଼ିକି ହେଇଥିଲେ।
ଭେରିଫିକେସନ କର, ଭେରିଫିକେସନ କର।
କିଏ ବଡ କିଏ ସାନ ମୁଁ ଏବେ ବି
ସେ ସାନ ଯାଉ ଧରିଛ।
ଆରେ କିଛି ନବା ଦରକାର ନାହିଁ, କିନ୍ତୁ ମୁଣ୍ଡ ବାହାର ପାଖରେ ଅଛି।
ପୁରା ଦେଖିବୁ ଭାଇଙ୍କ ଭଳିଆ ଯଦି ଦେଖିବୁ, ସିଏ ତ ସାନ ହଉ। ପୁରା ଦେଖିବୁ, ପୁରା ଭାଇଙ୍କର କାର୍ବନ କପି, ସିଏ ହଉଛି ସାନ।
ସାନ।
ହଁ।
ସେ ବଡ। କଣ ହେଲା, କଣ ହେଲା, କଣ ହେଲା?
ପାଇଲାନି ତାର ସବୁ।
କଥା ହେବି।
ଏଇଟା ଆସିଛି ଆଉ।
ମୁଁ ବ୍ୟାଗ ଧରିକି ଅନେଇ ଅନେଇ ଇଏ ଠିଆ ହେଇକି, ମୁଁ କହିଲି କ୍ୟାବ ପଠେଇଛି ମତେ। ବଡ଼ ବି ମିଛ କହୁଛି, କହିଲେ।
ମୁଁ ଜଣକୁ ପଠଉଛି ଆଉ ତୁ ବେଗଟା ଦେଇଦେବୁ। ମୁଁ କହିଲି ହଉ। ମୁଁ ବେଗ ଇଏ ଧରିକି ଛିଡ଼ା ହେଇକି ଅନେଇ ଅନେଇ ଆଇଲି। ମୁଁ କହିଲି କାହିଁକି ଏଇଟା ଆସୁନାହାନ୍ତି, ମୁଁ ଯାଇ ସଞ୍ଜ ଦିଏ। ଆରେ ଇଏ କଣ ମତେ କଣ ମିଛ କଥା କହୁଛନ୍ତି? ସିଏ କହୁଛି ମୁଁ 9ଟା ବାଜିନି, ମତେ କହୁଛି ମୁଁ ବା ଘରୁ ବାହାରୁଛି। ମୁଁ କହିଲି କଣ 6ଟାରେ ବସ, ମୁଁ 9ଟାରେ ପହଞ୍ଚିବୁ, ଆଉ ତୁ କଣ ଏତେବେଳେ ବାହାରୁଛୁ? କଣ ଗୋଟେ ନୂଆ ବସ କରିଛି ନା କଣ?
ସରପ୍ରାଇଜ ଦବାକୁ ହେଲେ ଟିକେ ମିଛ କଥା କହିବାକୁ ପଡେ। ଆଉ ବୋଉ ଆମର ସମୟ ହେଇସାରିଲାଣି। ହଁ, ବଢିଆ ହେଇଥା।
ରୋଷେଇ ଘରେ ସବୁଆଡ଼େ ଯିବ।
ହଁ, ତ ବୋଉ ଆମର ସନ୍ଧ୍ୟା ବି ଦେଇ ସାରିଲାଣି ଆଉ ପ୍ରୀତି ତାର ଏପଟେ ଚାହା ବନଉଛି। ଚାହା ଆମେ ପିଇକି ଆସିଲୁ, କଫି ବନେଇଥିଲେ ତାଙ୍କ ପାଇଁ ଜିଜୁ କହିଲେ। ହଁ, ଆଉ ସମସ୍ତଙ୍କ ପାଇଁ ଯୋଉ ଗିଫ୍ଟ ଆପଣମାନେ ଦେଖିଥିଲେ, ପ୍ୟାକିଂ ସବୁ କରାହେଇଥିଲା, ସେ ସବୁ ଅଛି। ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି ନେଇକି ଆସିବି। ହଁ, ସମସ୍ତଙ୍କ ପାଇଁ ଗିଫ୍ଟ, ଛୋଟ ଛୋଟ ଗିଫ୍ଟ ସବୁ ପୁରା ହେଇଛି। ଛୁଆମାନଙ୍କୁ ବି ସେଠି କାହାକୁ ଦେଇନେଲୁ। ମିକୁଟା କାନ୍ଦି କାନ୍ଦି ରହିଲା।
ମତେ ଦି ଜଣ ଯାକ ଧୋକା ଦଉଛନ୍ତି, ଆଉଛନ୍ତି ମତେ କହୁନାହାନ୍ତି। ହେଲା, ଜଣକୁ ପଠଉଛି, ଦେଖିଲା ବେଳକୁ ସିଏ ଆସି ଘରେ, ଇଏ ପଠେଇ ଦେଇଛି ଜୋଇକି ଝିଅ, ଦେଖିଲା ବେଳକୁ ମତେ କହୁନାହାନ୍ତି।
ଇଏ ସବୁ ପ୍ଲାନ୍ ହଉଛି ଆକ୍ଚୁଆଲି ନାନୀର ଥିଲା। ସେଇ ଫାଷ୍ଟ କିଛି କହିଲାନି, କିନ୍ତୁ ସିଏ କିଛି କହିଲାନି, ମୁଁ ବି କିଛି କହିଲାନି। ମୁଁ କହିଲି ଥାଉ, ଗଲେ ସରପ୍ରାଇଜ ଦବା। ଆଉ ତ କେମିତି ଲାଗିଲା ସରପ୍ରାଇଜଟା? ରହ ଟୁଙ୍ଗୁରୁ, କେମିତି ଲାଗିଲା ସରପ୍ରାଇଜଟା କହ। ଗତ ଥରକ ଭଳିଆ ହେଇପାରିଲାନି।
ହେଲେ ମୁଁ ଦେଖୁଛି, ମୁଁ କହିଲି ସେଇଆ କରୁ ଆଉ କଣ ଆଉ ଚାଲାକି ଆମ ଯୁଗ ଅଛି। ଆମେ ଯଦି ଏତେ ଚାଲାକି ହେଇଥାନ୍ତୁ ଆଉ ଟିକେ କଣ କରିଥାନ୍ତୁ?
କଣ କରିଥାନ୍ତୁ? ତୁ ଭାଇ ଏତେ ଚାଲାକ ଝିଅ ଜନ୍ମ କରିଛୁ ବୋଲି ତତେ ଲକ୍ଷ ଲକ୍ଷ ଲୋକ ଦେଖିଲେଣି।
ଆମର ଯାହା ସପନ ଥିଲା ତମେ ତ ପୂରଣ କରିଦଉଛ ଆଉ ଦି ଝିଅ ଆଉ।
ତ ଫାଇନାଲି ମୋ ବୋଉର ବହୁତ ଇଚ୍ଛା ଥିଲା ସେ ଟିକେ ଟିଭିରେ ଟିକେ ଆସିବ, ତ ଲୋକମାନେ ତାକୁ ଟିକେ ଦେଖିବେ।
ମୋ ଇଚ୍ଛାଟା ମୋ ଝିଅ ପୂରଣ କରିଦଉଛନ୍ତି ଆଉ।
ଦେଖିଲେ, ମୋ ବୋଉର ବହୁତ ଇଚ୍ଛା ଥିଲା ଏଇଟା। ତ ଆମେ ତ ସେମିତି କିଛି ପୂରଣ କରିପାରିଲୁନି, କିନ୍ତୁ ଆପଣଙ୍କ ଜରିଆରେ ସେମିତି କିଛି ପୂରଣ ହବାକୁ ଯାଉଛି।
ମୋ ଇଚ୍ଛା ଥିଲେ କଣ ହବ? ଜଗନ୍ନାଥଙ୍କର ଯାହା ଇଚ୍ଛା ସେଇଆ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ସବୁଥିରେ ଡାକେଇ। ମୋର କଥାଟା କହିଛି, ଚାଲିଲେ ବୁଲିଲେ ଖାଇଲେ ଶୋଇଲେ ବସିଲେ ସବୁବେଳେ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଏ ଯାହାକୁ ଯୋଉଠି ନେଇକି ପହଞ୍ଚେଇବେ, ତାଙ୍କ ଇଚ୍ଛାରେ ଯିଏ ଯୋଉଠି ନେଇକି ତାକୁ ରଖେଇବେ ସିଏ ସେଇଠି ରହିବ। ସିଏ ଯାହାକୁ ରଖେଇବେ, ସିଏ ଯୋଉ ଜାଗାରେ ଯାହାକୁ ପହଞ୍ଚେଇବା କଥା ସିଏ ଠିକ ପହଞ୍ଚେଇବେ। ଏଇଆ ଭରସା ବିଶ୍ୱାସ ରହିଲେ ତାଙ୍କ ଉପରେ ହେଲା।
ହଉ, ଟିକେ କହିଦେ, ଯଦି ମୋ ଝିଅଟା ଭିଡ଼ିଓ ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବ।
ହଁ, ମୋ ଝିଅର ଭିଡ଼ିଓ ଯଦି ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ କରିଦେବ।
ତ ଯୋଉମାନେ ବି ଏଯାଏଁ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ।
ମୁଁ ତ କିଛି ଜାଣିନଥିଲି, ମତେ ଟିକେ ଟିକେ ଦି ଜଣ ଶିଖେଇ ଦେଲେ ଦି ଝିଅ ଯାକ। ଆଉ ଦିଟା ବୋହୂ ବି ଶିଖେଇ ଦଉଛନ୍ତି। ବୋହୂ ଦିଟା ବି ଭଲ ସବୁ, ଆଉ ଟିକେ ଟିକେ ଯାହା ନ ଜାଣିଛି ସେ ଦି ଜଣ ଶିଖେଇ ଦଉଛନ୍ତି।
ଝିଅମାନେ ବି ବେଷ୍ଟ ଥିଲେ, ବୋହୂମାନେ ବି ବେଷ୍ଟ ହେଇଗଲେ ନାଇଁ ବାବୁ?
ମୋର ଝିଅ ଯାହା, ଝିଅ ଯାହା ବୋହୂ ସେ। ଝିଅ ବୋହୂ ଭିତରେ କିଛି ଫରକ ନାହିଁ।
ଫରକ କରିବା କଥା ବି ନୁହେଁ।
ନା, ମୋ ଝିଅ ଯାହା କହୁଥିଲେ ବୋହୂ ସେଇଆ କଲେ। ଝିଅ ବାହା ହେଇଗଲେ, ତାପରେ ବୋହୂମାନେ ଆଇଲେ, ସିଏ କଲେ। ମୋତେ ଝିଅ ଦିଟା ବାହା ହେଇକି ଆଇଛନ୍ତି ଏଠି ବୋଲିକି ଜଣା ପଡ଼େନା। ମୁଁ ପ୍ରାୟ ସମୟ କହେ, ବୋଉ କାହିଁ ଫୋନ୍ କରିନୁ, ଫୋନ୍ କରିନୁ? ମୁଁ କହିଲି ମୋତେ ଆଉ ଦିଟା ଝିଅ ଅଛନ୍ତି, ମୁଁ ତ ଆମ କଥା ଭୁଲି ଯାଉଛି। ଆଉ କମି ରହିଲାନି, ଦିଟା ଝିଅ ଗଲେ, ଦିଟା ବୋହୂ ଆଇଲେ।
ପୁରା ସମାନ ସମାନ ହେଇଗଲା।
ସମାନ ସମାନ ହେଇଗଲା।
ପୁଣି ତାପରେ ଯୋଉ ଆମ ଦି ଜଣ ଚିକିମିକି ଆସିଛନ୍ତି, ଆଉ ଛୁଆ ଦିଟା ପୁରା ହଇରାଣ କରିକି ରଖିଦଉଛନ୍ତି ବୋଉଙ୍କୁ ନା?
ନା, ତୁମେ ଦିଟା ସବୁଆଡ଼େ।
ହଁ।
ଆଉ କଣ?
ଆଜ୍ଞା ସାର୍।
ସେମିତି କିଛି ନାହିଁ। ବୋଉର ଯେତେବେଳେ ଦେହ ଖରାପ ମୁଁ କରିଦେଉଛି, ମୋର ଯେତେବେଳେ ଦେହ ଖରାପ ବୋଉ କରିଦେଉଛି।
ଏଇ ତ ଏମିତି ଥିଲେ ତ ଭଲ।
ଆଉ ମୋ ଝିଅ ହେଇଥିଲେ କରନ୍ତା, ମୁଁ କରନ୍ତିନି? ଆଉ ଝିଅ କଣ, ବୋଉ କଣ?
ବହୁତ ବଢିଆ। ମୁଁ ଏମିତି ଭାଗ୍ୟ ଭଲ ଏମିତି ଶାଶୁ ଏମାନେ ପାଇଛନ୍ତି, ଭାଗ୍ୟ ଭଲ ସେମିତି ଶାଶୁ ମୁଁ ପାଇଛି।
ଆଉ ସେ ଏମିତିଆ ବୋଉ ସମସ୍ତିଙ୍କ ଭାଗ୍ୟରେ ମିଳନ୍ତି। ଝିଅ ଭଳିଆ ଯେମିତି ନିଜର ମା ଭଳିଆ ବୋଉ ଦେଖୁଥିବେ, ଶାଶୁ ଝିଅ ଦେଖୁଥିବେ, ସେଇଭଳିଆ ସବୁ ଘରେ ହେଲେ ସମସ୍ତେ ଖୁସିରେ ରହିବେ।
ପୁରା ଠିକ।
ଏଇ କାହାରି ମନ ଦୁଃଖ ହବନି, ନା ଶାଶୁର ମନ ଦୁଃଖ ହବ ନା ବୋଉର ମନ ଦୁଃଖ ହବ। ମୋ ଝିଅ ବି ସେ କାହାର ବୋହୂ, ସିଏ ବି ସେ ମୁଁ ସେ ଝିଅକୁ ବି କହେ, ସବୁବେଳେ ଶାଶୁ ଶ୍ୱଶୁରକୁ ଯେମିତି ମା ବାପାକୁ ଦେଖୁଛୁ, ସେମିତି ଶାଶୁ ଶ୍ୱଶୁରଙ୍କୁ ଦେଖିବୁ। ଯେମିତି ବାପ ଘରେ ସବୁ ସାଇତି ସମ୍ଭାଳି ରଖୁଥିଲ, ଯେମିତି କରୁଥିଲ, ସେମିତି ବାପ ଘରେ କରୁଥିଲ, ଯେମିତି ଶାଶୁ ଘରେ ସେମିତି କରିବ। ଏଇଟା ମୁଁ ବେଳରୁ ତମକୁ ଶିଖେଇଛି ନା ନା? ଯାହା ହଉ, ଝିଅ ଦିଟା ମା ଧର୍ମ ପାଳନ କରୁଛନ୍ତି।
କଣ, ଯୁଆଡେ ଯାଅ ଖାଲି ତା ବୋହୂର ହିଁ ଚର୍ଚ୍ଚା, ତା ଝିଅର ଚର୍ଚ୍ଚା ହେଉଛି। ଯାଜପୁର ଝିଅ, ମୟୂରଭଞ୍ଜ ବୋହୂ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକିମିକିଙ୍କ ମଧ୍ୟରୁ ଯେ ଗେଲ କରିବା ବି ଜାରି ଗଲାଣି। ମାମାଟା ଗେଲ କରିଦିଅନି।
ଏ ବାବା!
ଆଉ ଟିକେ ଗେଲ କରିଦିଅନି।
ଏ ବାବା!
କଣ ଟିକେ ଗେଲ କରିଦିଅନି।
ଏଇ ପୁରା ଜାଣିଛି ନା।
ହଁ, କୁନି ମାମାଟା, ମାମାଟା ସବୁ ଜାଣିଗଲାଣି।
ସେ ଆଁ କରିଛି ତକନି କାମୁଡି ଦବ।
କାମୁଡ଼ା ନା, ତମ କୁନି କୁନି ଓଠକୁ କାଇଁ କଷ୍ଟ ଦଉଛ ତୁମେ?
ସେଇଟା ସିଏ ତା
ଧେଇ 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 ଧେଇ।
ହଁ, ଦେଇନାଟ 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 କରିଦେ, ଦେଇନାଟ।
ଗୀତ ବୋଲିଲେ। ଧେଇ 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 ଧେଇ।
ଇଏ ଗୋଡ଼ ପକେଇକି ନାଚୁଛି।
ଭଲ ଆଉ ଚାଲୁ ଥାଉ ତୁମର ପାଲା, ଆମେ ଯାଉଛୁ। ଟାଟା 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 ଟାଟା। ଚାଲ ଆସ ଆସ, ପୁଣି ଦେଖା ହବ କେବେ। ଏ ବାବା, ହଁ, ଟାଟା ଟାଟା। କଣ କରିବା ଏଇ ଟୁଙ୍ଗୁରୁ, ମାନେ ଛୁଆଙ୍କ ପାଖରେ ରହିଲେ ଖେଳିଲେ ଆଉ ଟାଇମ ହିଁ ଜଣା ପଡୁନି କେତେ ହେଇଗଲାଣି।
ଛୁଆ ସାଙ୍ଗରେ କଥା ହେଲା ଯିବ, ଆମ ସାଙ୍ଗରେ କଣ କଥା ହେଲା କି?
ଆଉ ଆସିଲେ କଥା ହବ ଆଉ। ଚନ୍ଦ୍ରୀ, ଟାଟା।
ଟାଟା କରିଦେ, ଟାଟା କରିଦେ।
ଆଉ ଟିକେ ଯୋଉ କହିଦିଅନି କି ତାଇ ତାଇ, ହଁ ତାଇ ତାଇ ବନମାଳୀ।
ତୁ ଟିକେ କରିଦେ, ତୁ ଟିକେ କରିଦେ, ତୁ ଟିକେ କରିଦେ।
କରିଦିଅନ୍ତି।
ନା।
ଏ ଛୁଆଙ୍କ ପାଖରେ ସତରେ ଜମା ଯିବାକୁ ଇଚ୍ଛା ହଉନି। ମୁଁ ଆସିବି ପୁଣି ହେଲା। ୟାଙ୍କ ପାଇଁ ସବୁ ଗିଫ୍ଟ ପୁରା ହେଇକି ରହିଛି, କାହାକୁ ଦିଆ ବି ହେଇନାହିଁ। ଟାଟା ଟାଟା।
ହେଇ ହେଇ, କହିଦେ କହିଦେ। ଆଉ ସେ ଦି ହାତରେ କହୁଛି।
ବାବୁ, କଣ ହେଇଛି? କଣ ହେଇଛି? ତମ ପାଇଁ ଫଳ ଆଣିଛି, ତମେ ଖାଇବ ସିଝେଇକି, ନହେଲେ କାମୁଡି ଖାଇଦବ। ହଁ, କଣ ହେଇଛି? କଣ ପାଇଁ ରାଗୁଛି? ହଉ ହଉ ହଉ।
ନେଇ ସେ ରାଗିବ। ନା, ପଳଉଛି ନା, ପଳଉଛି ପଳଉଛି। କହିଦେ, କହ ଯା ନା, ଯା ନା, କହିଦେ, କହ ଯା ନା, ଯା ନା, ଯା ନା, ଯା ନା, ଯା ନା, ଯା।
ଟିକେ ଗେଲୁ କରିଦିଅନ୍ତୁ ଟିକେ।
ଗେଲୁ କରିଦେ, ଦି ପଟେ ଗେଲ କରିଦବ। ସିଏ କରିଦବ।
ତମେ ଟିକେ ଗେଲୁ କରିଦିଅନି।
ଟିକେ ଗେଲୁ କରିଦେନି।
ଆଉ ଏପଟେ।
ସେପଟେ ଟିକେ।
ଓ ବାବା।
ଇଏ ଗୋଟେ କରିଦବ ଭଲ।
ଆଉ ଟିକେ ଉଠ, ଗେଲ କରିଦବ।
ଓଠଟା ଦେଖୁନ, ଓଠଟା ଗେଲୁ କରିବ। ହଁ।
ଗେଲୁ କରିଦେ ନାନା, ନାନାକୁ ଗେଲୁ କରିଦେ, ନାନାକୁ ଗେଲୁ କରିଦେ।
ନାଇଁ, ଆଉ ସେତିକି ଗେଲୁ ହେଇଗଲା। ଚାଲ ଛାଡ, ମୋ ଚପଲ କୁଆଡେ ଗଲା ଲୋ?
ନାନା।
କୁଆଡେ ଗଲା ଲୋ ମୋ ଚପଲଟା?
ନାନା।
ଏଇଠି ଛାଡ଼ିଛୁ ନାନୀ, ବାହାରେ।
ଯିବା ଆଉ କଣ କରିବା। କୋଉଠି? ହଁ, ସାପ ଏପଟେ ଅଛି ନା, ଦେଖିକି ଯିବା ଆସିବା କରୁଥିବ ଲୋ। ହଉ ଯା, ହଉ ତାହେଲେ ଆସିଲୁ। ଆସୁଛି।
ଆସିବା, ମୁଁ ସେପଟରେ ଯୋଉ ଆଉ ଥରେ ଆଇଲେ, ମୁଁ ଆଇଲେ ସେ ସାନ ବୋଉ ହେରିକା।
ହଉ ହଉ, ତମେ ତ ହଠାତ୍ ଆସିଥିଲ, ହଠାତ୍ ହିଁ ପଳଉଛୁ। ଟିକେ ଦେଖି ଦେଖି ଯିବା, କୋଉଠି କଣ ଥିବ ଯଦି। ରହିଥା ରହିଥା, ଟିକେ ରହିଥା। ପୁରା ଗେଟ୍ ଦ୍ୱାର ପରେ ଆମର ଅନେଇଛନ୍ତି।
ଆସନି ଚାପିକି। ମୁଁ କହିଲି କଣ ନା, ସେ ଭ୍ୟାନିଟା ଟିକେ ଖୋଲନି, କୁରକୁରି ଅଛି ନା ମୁଁ ଦେଖିନି, ମାଉସୀ ଆସିଲେ ଦବ।
ହଁ, ତ ଆସୁ ଆସୁ ଆମର ମିକୁ ବାବା ପୁରା
ପଳେଇଲା, କାଳେ ଦବ ମତେ ନଦବ।
ମିକୁ ବାବା ପୁରା ଗେଟ୍ ସାମ୍ନାରେ ଜଗିକି ରହିଛନ୍ତି।
କଣ ଆଣିଛୁ ତାର ଟିକେ ଦେଇଦେ।
ହଁ, ତ ଚାଲନ୍ତୁ ଆମେ ମିକୁଙ୍କୁ ତାଙ୍କ ଗିଫ୍ଟ ଦେଇଦେବା। ଚାଲ ଚାଲ, ମୋ ସାଙ୍ଗ, ମୋ ସାଙ୍ଗ ଡାକ। ମୋ ସାଙ୍ଗ ହାତରେ ଅଛି ବା, ମୋ ହାତ ଥୋଡ଼ି ନା ଅଛି।
ମତେ ଟାଣିକି ନେଇପାରିବ ମୁଁ ଦେବି। ମତେ ହଲେଇ ପାରୁନ।
ରକେ ରକେ ନେଇପାରିଲି, ଘଣ୍ଟେ ଟାଣିକି ନେଇକି ଆସିବ ଉଠିବାକୁ।
ମତେ ସେ ହଲେଇ ପାରୁନି, ମୁଁ କଣ ଦେବି? ଯାଇପାରୁନି, ମୋ ଗୋଡ଼ ଗୋଟେ ଖସିଗଲା ପାଠି।
ହଉ, ତ ଫାଇନାଲି ବର୍ତ୍ତମାନ ଗିଫ୍ଟ ଯାହାର ସବୁ ପ୍ୟାକିଂ କରାଯାଇଛି, ତାଙ୍କୁ ସବୁ ଦେଇଦେବା। ଅନୁମାନ କରି କୁହ, ଚିକୁ ମିକୁ, ଚିକୁ ମିକୁ କହିଦେଉଛି, ଚିକୁ ଆଉ ମାମା, ଏଥିରେ କଣ ଥିବ ରୁହ।
ତାହେଲେ ମୁଁ ଏଇଟା ନେବି ତାହେଲେ ନା।
ରହିଥା, ଦଉଛି।
ଏଥିରେ ପେନ୍ ଅଛି।
ହଉ,
କଣ?
ଏଥିରେ କଣ ଅଛି?
ଥୋରକା ତୋଳା।
ଆଉ ଏଇ ଦିଟା?
ଏଇଟା ବୋଧେ ଷ୍ଟିକର।
ନା, ଏଇଟା ବି ଫୁଟୁକା, ମୋର ଫୁଟୁକା।
କାହିଁକି?
ରୁହ, ରହିଯାଅ। ତ
ଚିଟିଂ ହବନି।
ଏଇଠି ମୁଁ ପଛପଟେ ନାଁ ଲେଖି ଦେଇଛି ଦି ଜଣଙ୍କର ଜାଣିବା ପାଇଁ। ତ ଏଇଟା ହଉଛି ଆମର ଚିକୁଙ୍କର, ଏଇଟା ହଉଛି ମାମନାଙ୍କର।
ମୋର?
ମିକର କିଛି ନାହିଁ।
ମିକୁ ବାବାଙ୍କ ପାଇଁ କିଛି ଆଣିନି।
ଷ୍ଟିକର ହେଇ ହାତ ମାରି ଯାଆନ୍ତୁ।
ଖୋଲିକି ଦେଖ, ଖୋଲିକି ଦେଖ।
ହଁ, ମୁଁ ତ କହିଦେଲି, ମୁଁ ସବୁ ଜାଣିପାରେ।
ତୁମେ ବାବା ଏଇଠି ବସ, ଏଇଠି।
ମୁଁ ଭବିଷ୍ୟବାଣୀ।
ଭବିଷ୍ୟ ବାବା।
ହେଇ ଦେଖ, ମୁଁ କହିଥିଲି। ଓଇ ମିକି ମାଉସ।
ମିକି ମାଉସ।
କହିଥିଲି।
ଓ ଭାଇ।
ତୁ କଣ କହିଛୁ?
ମୁଁ ବି
ତୁ ମୋଠୁ ଶୁଣିବୁ।
ମାମୁନର ବେଶୀ ପିସ୍ ଅଛି।
ମାମା ନାନୀ କହିଥିଲା ବହି, ମୁଁ କହିଥିଲି ଷ୍ଟିକର।
ମୁଁ କହିଲି।
ତାପରେ ମାମା ନାନୀ କହିଲା।
ମୁଁ ତ ସେଠି କହିଲି, ଆଉ ବହିଟା କଣ ଏତେ ପତଳା ହୁଏ କି? ଏଠି ମାଉସୀ ଆଗରେ ଟିକେ
ତୋ ଷ୍ଟିକରଟା ଭଲ ହେଇଛି ନା? ଭଲ ହେଇଛି ତ ତୋ ଷ୍ଟିକରଟା?
ସିଏ ତ କାର୍ଟୁନ।
ଆଉ ମାନେ ଯୋଉ ଦୋକାନ ଯାଇଥିଲୁ, ସେଠି ଗାଡି ଫାଡି ଅଲଗା କିଛି ନଥିଲା, ଖାଲି ଏଇ।
ଏ ମାନେ ଗାଡି ଆଉ କଣ ଖେଳିବ? ମାମୁନ ଗାଡିରେ ଥୋଡ଼ି ଖେଳିବ।
ନା, ଯୋଉ ଆମ ଚିକୁ କଥା କହୁଛି।
ମୋର ଚଳିବ।
ଚଳିବ ତ?
ସେ 2 ଦିନ ପରେ ବାଇକ୍ ଶିଖିବ, ଗାଡି
ତାପରେ ଆଉ ଗୋଟେ ଏଇଟା।
ବାଇକ୍, ମୋ ବାଇକ୍ ଚଲଉଛି।
ଯାଉନୁ, ଚଲେଇବୁ ଟିକେ।
ଏଇଟା।
ଆମର।
ଏଇଟା ମାମନା ପାଇଁ ଆସିଛି, ଖୋଲ।
ଓହୋ, ନା, ଏଇଟା କହିବ।
ମାମୁନ ପୁରା ସ୍ମାର୍ଟ ଅଛି। ହେଇଗଲା, ସେଟା ରଖିଦେ। ମିକୁ ପାଇଁ ତ କିଛି ଅଣାଇନି ଆଉ।
ମିକୁ ପାଇଁ କିଛି ମିଳିଲାନି। ମିକୁ, ତମ ପାଇଁ ମୁଁ କିଛି ଆଣିନି। ତମେ ଖୁସି ତ? ମିକୁ, ତମ ପାଖରେ ଗେଲୁ ଆଣିଛି। ମୁଆଁ। ଖୁସି ତ?
କଣ ହେଲା?
ହଁ, କହିଦେଇଥିଲି।
ଭଲ ଅଛି।
ତୁ ଲଗେଇବୁ?
ଏବେ ସାଙ୍ଗମାନେ, ମୁଁ ଯାଉଛି ଆମ ରୁମକୁ।
ନାଇଁ, ତମ ପାଇଁ ଆଣିଛି, ରୁହ ରୁହ, ମୁଁ ତମ ପାଇଁ ଆଣିଛି, ତମେ ରାଗିକି ଯାଅ ନା।
ଦେଖ, ତିନିଟା ଯାକ ଠିକ ହେଲା। ଏଇଟା ତ ଫୁଟକା।
ତ ଏଇଟା ଅଛି ଆମ ମିକୁ ବାବା ପାଇଁ, କିନ୍ତୁ ଏଇଥିରେ ତମର ଗୋଟିଏ ଅଛି ଆଉ ଚିକୁ ଆଉ ମାମାଙ୍କର ମିଶିକି ଗୋଟିଏ ଅଛି, ହେଲା?
ଆଉ ଖୋଲି ଦଉଛି ଆଗେ।
ଯେହେତୁ ଏ ଟିକେ ଛୋଟ ଛୁଆ ନା, ତ ୟାକୁ ସ୍ୱତନ୍ତ୍ର ଅଲଗା ଦରକାର। ଏମାନେ ଟିକେ ବଡ ଅଛନ୍ତି, ତ ଦି ଜଣ ଭିତରୁ କଲେ ଆଗେ ଠିକ।
ନହେଲେ ୟାକୁ ପକେଇ କେମିତି କରନି? ବସି ଯା, ମୁଁ ଖୋଲି ଦଉଛି।
ନାଇଁ, ଦ, ସେ ଖୋଲିଦବ।
ଅଛି କେକା। ये क्या? ये क्या? फट गई, फट गई। ମୁଁ ତମକୁ କହିଲି ଷ୍ଟିକର ଆଣିବାକୁ।
ତମେ ତ କହିନଥିଲ।
କହିଥିଲି ବା।
ହଉ। ହଁ ଭାଇ।
ଆପା, ଦେଖନ୍ତୁ, ଆମର ଢୋଲି ଆସିଗଲା।
ଆଉ ତମେ କଣ ଢୋଲା?
ଯାଉଛି ଯାଉଛି।
ତମେ ଆମର
ଆପଣ ଦେଖନ୍ତୁ, ଆମର ଢୋଲି, ଆମର ଢୋଲା ହେଇଗଲା।
ତ ଦେଖନ୍ତୁ, ଆମ ମିକୁ ପାଇଁ ମୁଁ ଏ ଗିଫ୍ଟ ଆଣିଥିଲି ଆଉ ମିକୁ ସେ ନିଜେ ହିଁ କହିଥିଲା କି ମୁଁ ଏଇଟା ନେବି ବୋଲି। ଏଇନା ଦେଖନ୍ତୁ କୁଆଡେ ଗଲା ସେ, ମୋ ଫୁଲେଇ ଏପଟେ ବସିଛି।
ମୁଁ ତମର କଥା ନୁହେଁ।
କଣ ପାଇଁ କଥା ହବନି?
ଆଜି ମତେ ଇଏ ଦିଅ।
କଣ ଦେବି କୁହ, କୁହ, କଣ ଦେବି?
ଆଜି ମତେ ମୋବାଇଲ ଦିଅ।
ଦିଅ ମଉସା।
ବୁଝ ତା କଥା ଟିକେ।
ତମେ ରିମୋଟ ହେଇଯିବ, ସେ କାର ହେଇଯିବ, ଆଉ ମୁଁ କାର ହେଇଯିବ, ଆଉ ତମେ ଯୋଉଟା ମୁଁ ଉଡ଼ି।
ହଉ ତେବେ ଆସ, ମଉସା କଣ କହୁଛନ୍ତି ଶୁଣ। ତମେ ମୁଁ ରିମୋଟ ହେଇଯିବି ଆଉ ସେ କାର ହେଇଯିବେ। ହେଇଗଲା ରିମୋଟ କଣ୍ଟ୍ରୋଲ କାର। କଣ କହୁଛ?
କାହିଁକି ଏମିତି ହଉଛି? ମୋ ମୁଣ୍ଡଟା କଣ ହଉଛି?
ହଉ, ମୁଁ ତମକୁ ଦେବି।
ଧୁଳ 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 କରିଛି କହିଲେ ସେତେବେଳୁ।
କାଲି ମଉସା ତମକୁ ଦୋକାନ ନେଇଯିବେ, ତୁମେ ସେଇଠୁ ରିମୋଟ କଣ୍ଟ୍ରୋଲ କାର ଆଣିବ, ହେଲା?
ନହେଲେ କଣ ଅସୁବିଧା ହେଲା? ଆଁ, ତମେ ପାଠ ପଢିବନି? ତମ ବୟସ ପାଠ ହେଲାଣି ପଢିବାକୁ? ଖେଳନାରେ ପା କୁନିଟେ ଥିଲା, ଖେଳୁଥିଲ। ଏବେ ପା ପାଠ ପଢିବ, ବହି ମେଚା ମେଚା ବହି, ବହି ଅକ୍ଷର ଚିହ୍ନି ଶିଖିଲଣି ନା ଆଗେ? କୋଉଟା କିଏ ବହି? ଖାଲି ଖେଳନା, ରିମୋଟ କଣ୍ଟ୍ରୋଲ କାରେ, ସେ ବାଇକି, ସେ ଢିଙ୍କି, ବଗ, ଛେନା ଗୁଡ।
ଦେଖନ୍ତୁ ତ ମୁହଁକୁ।
ତ ସେମ୍ଟା ହିଁ ଅଛି ଆଗରୁ।
ହଁ।
ତିନିଟା।
ହଁ, ଦେଖିଆ।
ଦୀପ ଗୋଟେ ଦେଇଦେ।
ଏଇଟା ଆଗରୁ ଥିଲା।
ଦୀପ ଗୋଟେ ଦେଇଦେ।
ସେ ଗୁଡ଼ା ନେଇ କଣ କରେ, ଝିଅ ପିଲାଙ୍କ ଷ୍ଟିକର ଗୁଡା।
ଟିକେ ଲୁଣ ହେଇଯିବ।
ଲୁଣ ହେଇ ଟିକେ ଝୋଳ ଟିକେ, ଆଉ ଟିକେ ଝୋଳ ଟିକେ ହେଇଥିଲେ ଭଲ ଲାଗିଥାନ୍ତା।
ତ ବର୍ତ୍ତମାନ ଚାଲିଛି ସମସ୍ତଙ୍କର ରାତ୍ରି ଖାଇବା ପିଇବା। ତାଙ୍କର ଅଛି ପନିର, ଚିକେନ, ପିଆଜ, ଆଚାର, ରୁଟି। ଆଉ କଣ ବାକି ରହିଗଲା?
କିଛି ନା।
ଭାଇ, ଏଇଟା ସାଉଣ୍ଡ କଣ, ଗୀତ ଶୁଭୁଛି ବା। ଆଉ ଦେଖନ୍ତୁ, ଆମର ମିକୁ ବାବା କେତେ ସୁନ୍ଦର ବସି ଖାଉଛନ୍ତି ତାଙ୍କ ବାପାଙ୍କ ସହିତ, ପୁରା ଚୁପଚାପ। ନାନୀ ସହିତ ଖାଲି ତ ଏଠି ତାର ବହୁତ ରୋଲ ଭାରତା ନା। ଆଉ ସେଇ କୋଣରେ ଅଛନ୍ତି ଭାଇ ଭଉଣୀ କହ କାହାଣୀ ନାଇଁ। ଆଚ୍ଛା, ଏମାନେ ଖାଉଛନ୍ତି ଆମର ବିରିୟାନୀ ସାଙ୍ଗକୁ କିସରେ କଣଟାରେ?
ପନିର ତରକାରୀ, ଚିଙ୍ଗୁଡ଼ି।
ଆଚ୍ଛା, ପନିରକୁ ଚିଙ୍ଗୁଡ଼ି। ଏପଟେ ମୋର ବଢା ହେଇଯାଇଛି ପନିରକୁ ବିରିୟାନୀ। ଆଉ ତୁମର କାହିଁ? ଆଚ୍ଛା, ତୁମର ମିଶିକି। ମୁଁ ତ ଆଇଁଷ ଖାଇବିନି। ଇଏ କି କଥା?